ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଏପ୍ରିଲ 2 ତାରିଖ, ରବିବାର। 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଓଡ଼ିଶାରେ ଗଡ଼ିବ ମେଟ୍ରୋ ଟ୍ରେନ୍, ପ୍ରସ୍ତାବକୁ ଅନୁମୋଦନ ଦେଲେ ମୁଖ୍ୟମନ୍ତ୍ରୀ। ଉତ୍କଳ ଦିବସ ଅବସରରେ ମେଟ୍ରୋ ଟ୍ରେନ୍ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନବନ୍ଦରରୁ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ପ୍ରକଳ୍ପକୁ ଅନୁମୋଦନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏନେଇ ଘୋଷଣା କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ନୂଆ ଓଡ଼ିଶା ଗଠନରେ ଏହା ଆଉ ଗୋଟିଏ ପାଦ। ବାଣିଜ୍ୟ ପରିବହନ ବିଭାଗ ଓ ନଗର ଉନ୍ନୟନ ବିଭାଗ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଡିପିଆର୍ ଅନୁସାରେ ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟରୁ କଟକ ନେତାଜୀ ବ୍ରିଜ୍ ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଚାଲିବ। ବିମାନବନ୍ଦର ଛକରୁ ଶିଶୁ ଭବନ ଛକ, ରାଜମହଲ ଛକ, ମାଷ୍ଟର କ୍ୟାଣ୍ଟିନ୍ ଛକ, ବାଣୀବିହାର ଛକ, ଜୟଦେବ ବିହାର ଦେଇ କଳିଙ୍ଗ ହସ୍ପିଟାଲ ଛକ, ପଟିଆ ନନ୍ଦନକାନନ ଛକ ଦେଇ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଚାଲିବ। ନମ୍ବର 2, ଭୁବନେଶ୍ୱରରୁ ଦୁବାଇକୁ ଉଡ଼ିବ ବିମାନ, ଟିକେଟ୍ ବୁକିଂ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତା ମେ 15 ତାରିଖରୁ ଭୁବନେଶ୍ୱରରୁ ଦୁବାଇକୁ ଉଡ଼ିବ ବିମାନ। ଏଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକେଟ୍ ବିକ୍ରିର ଶୁଭାରମ୍ଭ କରିବେ। ସୂଚନା ଅନୁସାରେ, ଗତ ମାର୍ଚ୍ଚ 5 ତାରିଖରୁ ଭୁବନେଶ୍ୱର ଓ ଦୁବାଇ ମଧ୍ୟରେ ସିଧାସଳଖ ବିମାନ ଚଳାଚଳ ଆରମ୍ଭ ହେବାକୁ ସ୍ଥିର ହୋଇଥିଲା। କିନ୍ତୁ କୌଣସି କାରଣରୁ ଏହା ସମ୍ଭବ ହୋଇପାରିନଥିଲା। କିନ୍ତୁ ଆସନ୍ତା ମାସରେ ଭୁବନେଶ୍ୱରରୁ ଦୁବାଇ ବିମାନ ଚଳାଚଳ ଆରମ୍ଭ ହେବ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରଟି ଦୁଇଟି ଟର୍ମିନାଲ ନବୀକରଣ କାମ ମେ ମାସରେ ଶେଷ ହେବ। ଏହାକୁ ଦୃଷ୍ଟିରେ ରଖି ମେ 15ରେ ଦୁବାଇକୁ ବିମାନ ଉଡ଼ାଣ ଆରମ୍ଭ ହେବ। ନମ୍ବର 3, ଏପ୍ରିଲରୁ ଆରମ୍ଭ ହେବ ନୂତନ ଶିକ୍ଷାବର୍ଷ, ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ପିଲାଙ୍କ ପାଠପଢ଼ାକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆସନ୍ତା ଏପ୍ରିଲରୁ ଆରମ୍ଭ ହେବ ନୂତନ ଶିକ୍ଷାବର୍ଷ। ଏପ୍ରିଲ 3 ତାରିଖରୁ ନୂଆ ଶିକ୍ଷାବର୍ଷ ପାଇଁ ପାଠପଢ଼ା ଆରମ୍ଭ ହେବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ଏପ୍ରିଲ 3 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ସମସ୍ତ ସ୍କୁଲରେ ଆଡ଼ମିସନ୍ ପ୍ରକ୍ରିୟା ଚାଲିବ। ତେବେ ଯେଉଁ ପିତାମାତାମାନେ ତାଙ୍କ ପିଲାମାନଙ୍କର ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେମାନେ ଏପ୍ରିଲରୁ ତାଙ୍କର ନାମ ଲେଖାଇ ପାରିବେ। ନମ୍ବର 4, ଉତ୍କଳ ଦିବସରେ କାଳିଆ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ଆକାଉଣ୍ଟକୁ ଗଲା 877 କୋଟି ଟଙ୍କା। ଉତ୍କଳ ଦିବସ ଅବସରରେ ରାଜ୍ୟର ଚାଷୀ ଭାଇମାନଙ୍କୁ ଏକ ବଡ଼ ଉପହାର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟର 43 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ 877 କୋଟି ଟଙ୍କାର କାଳିଆ ସହାୟତା ପଠାଯାଇଛି। ଏହି ଅବସରରେ ଖାଦ୍ୟଶସ୍ୟ ଉତ୍ପାଦନରେ ଓଡ଼ିଶାର ସଫଳତା ନେଇ ରାଜ୍ୟର ଚାଷୀ ଭାଇ ଭଉଣୀମାନଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରେୟ ଦେବାକୁ ଭୁଲି ନଥିଲେ। ଝାରସୁଗୁଡ଼ା ଜିଲ୍ଲା ବ୍ୟତୀତ ରାଜ୍ୟର ଅନ୍ୟ ସମସ୍ତ ଅଞ୍ଚଳର ଚାଷୀ ଭାଇମାନେ ଏହି ସହାୟତା ପାଇଥିଲେ। ଚାଷୀଙ୍କ ଖାତାକୁ କାଳିଆ ସହାୟତା ପ୍ରଦାନ କରିବା ଅବସରରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଉତ୍କଳ ଦିବସର ଅଭିନନ୍ଦନ ଜଣାଇଥିଲେ। ପବିତ୍ର ଦିବସରେ କାଳିଆ ସହାୟତା ପ୍ରଦାନ କରି ନୂଆ ଆର୍ଥିକ ବର୍ଷର ଆରମ୍ଭ ହେଲା ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ନମ୍ବର 5, ବଢ଼ିଲା ସରକାରଙ୍କ ରୋଜଗାର। ମାର୍ଚ୍ଚ ମାସରେ 13% ବୃଦ୍ଧି ପାଇଲା ଜିଏସ୍ଟି ଆଦାୟ। ଜିଏସ୍ଟି ଆଦାୟ ନେଇ ଖୁସି ଖବର। ମାର୍ଚ୍ଚ ମାସରେ ଜିଏସ୍ଟି ଆଦାୟ 13% ବୃଦ୍ଧି ପାଇଛି। ମାର୍ଚ୍ଚ ମାସରେ ମୋଟ ଜିଏସ୍ଟି ଆଦାୟ 1 କୋଟି 60 ଲକ୍ଷ ଟଙ୍କା ହୋଇଥିବା ଅର୍ଥ ମନ୍ତ୍ରାଳୟ ସୂଚନା ଦେଇଛି। ଜିଏସ୍ଟି ଆଦାୟ ନେଇ ଗତ ଆର୍ଥିକ ବର୍ଷର ଶେଷ ମାସ ଭଲ ପ୍ରଦର୍ଶନ ରହିଛି। ଏହି ଜିଏସ୍ଟି ଆଦାୟ ପୂର୍ବରୁ ହୋଇଥିବା ସମସ୍ତ ମାସର ଜିଏସ୍ଟି ଆଦାୟକୁ ପଛରେ ପକାଇ ଦ୍ୱିତୀୟ ସ୍ଥାନରେ ରହିଛି। ଅର୍ଥ ମନ୍ତ୍ରାଳୟ ସୂଚନା ମୁତାବକ, ମାର୍ଚ୍ଚ ମାସରେ ହୋଇଥିବା ମୋଟ ଜିଏସ୍ଟି ଆଦାୟ ମଧ୍ୟରୁ 29,546 କୋଟି ସିଜିଏସ୍ଟି, 37,314 କୋଟି ଟଙ୍କା ଏସ୍ଜିଏସ୍ଟି ଓ 82,907 କୋଟି ଟଙ୍କା ଆଇଜିଏସ୍ଟି ମଧ୍ୟ ସାମିଲ ଅଛି। ଏହା ସହ ମୋଟ ଜିଏସ୍ଟି ଆଦାୟ ମଧ୍ୟରେ 10,355 କୋଟି ଟଙ୍କାର ସେସ୍ ମଧ୍ୟ ସାମିଲ ଅଛି। ନମ୍ବର 6, ଉତ୍କଳ ଦିବସରେ ଓଡ଼ିଶା ପୋଲିସକୁ ମିଳିଲା ବଡ଼ ସମ୍ମାନ, ଡିଜିପି ଦେଲେ ପୁରସ୍କାର। କଟକର ଷଷ୍ଠ ବାଟାଲିୟନଠାରେ ପାଳିତ ହୋଇଯାଇଛି ଓଡ଼ିଶା ପୋଲିସର ରାଜ୍ୟସ୍ତରୀୟ 88ତମ ପୋଲିସ ପ୍ରତିଷ୍ଠା ଦିବସ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆରକ୍ଷୀ ମହାନିର୍ଦ୍ଦେଶକ ସୁନୀଲ କୁମାର ବଂଶଲ ପୋଲିସର ସାହସିକତା ଏବଂ ଉତ୍କୃଷ୍ଟ ସେବା ଯୋଗାଇ ଦେବା ପାଇଁ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ପୁରସ୍କୃତ କରିଥିଲେ। ଏଥିସହ ଡିଜିପି ଶହୀଦ ପୋଲିସମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ସେମାନଙ୍କ ପରିବାର ଲୋକଙ୍କୁ ସମ୍ମାନିତ କରିଛନ୍ତି। ଏହା ସହିତ ପୋଲିସ ପ୍ରତିଷ୍ଠା ଦିବସ ଉପଲକ୍ଷେ ମାନ୍ୟବର ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ବାର୍ତ୍ତାକୁ ଅତିରିକ୍ତ ଡିଜିପି ପାଠ କରିଥିଲେ। ନମ୍ବର 7, ରାହୁଲ ଗାନ୍ଧୀଙ୍କୁ ଦିଲ୍ଲୀର ଜଣେ ମହିଳା ଦେଲେ ଉପହାର। ଘର ନଥିବା ଜାଣିବା ପରେ ରାହୁଲଙ୍କ ନାମରେ ଲେଖିଦେଲେ ଚାରି ମହଲା କୋଠା। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ରଦ୍ଦ ହେବା ପରେ ତାଙ୍କୁ ମିଳିଥିବା ସରକାରୀ ବଙ୍ଗଳା ବି ଖାଲି କରିବାକୁ ପଡ଼ିଥିଲା। ଏହାପରେ କଂଗ୍ରେସ ନେତାଙ୍କ ତରଫରୁ "ମେରା ଘର ରାହୁଲ ଗାନ୍ଧୀ କା ଘର" ନାମରେ ଏକ କ୍ୟାମ୍ପେନ୍ ଆରମ୍ଭ କରାଯାଇଛି। ଏହା ମଧ୍ୟରେ ଦିଲ୍ଲୀରେ ରହୁଥିବା ବାଲିର ରାଜକୁମାରୀ ଗୁପ୍ତା ନିଜର ଏକ 4 ମହଲା କୋଠାକୁ ରାହୁଲ ଗାନ୍ଧୀଙ୍କ ନାମରେ ଲେଖିଦେଇଛନ୍ତି। ନମ୍ବର 8, ଜାତୀୟ ରାଜପଥରେ ଗାଡ଼ି ଚଳାଇବା ହେଲା ମହଙ୍ଗା। ଆଜିଠାରୁ ବଢ଼ିଲା ଟୋଲ୍ ଟ୍ୟାକ୍ସ। ଗାଡ଼ି ମାଲିକଙ୍କୁ ପୁଣି ଏକ ଝଟକା ଦେଇଛନ୍ତି କେନ୍ଦ୍ର ସରକାର। ସରକାରଙ୍କ ନିୟମ ମୁତାବକ ଏବେ ଜାତୀୟ ରାଜପଥରେ ଗାଡ଼ି ଚଳାଇବା ମହଙ୍ଗା ହୋଇଛି। ଜାତୀୟ ରାଜପଥରେ ଯାତ୍ରା କରୁଥିଲେ ଏବେ ପୂର୍ବ ଅପେକ୍ଷା ଆପଣଙ୍କୁ ଅଧିକ 5% ଟୋଲ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ପୂର୍ବରୁ ଜାତୀୟ ରାଜପଥରେ ଥିବା ଟୋଲ୍ ଗେଟ୍ ଗୁଡ଼ିକ କିଲୋମିଟର ପ୍ରତି 1 ଟଙ୍କା 36 ପଇସା ଆଦାୟ କରୁଥିବା ବେଳେ ନୂଆ ନିୟମ ମୁତାବକ ଆଜିଠାରୁ କିଲୋମିଟର ପ୍ରତି 1 ଟଙ୍କା 43 ପଇସା ଟୋଲ୍ ଟ୍ୟାକ୍ସ ଆଦାୟ କରାଯିବ। ସେହିପରି ଭାରୀ ଯାନଗୁଡ଼ିକ ଟୋଲ୍ ଟ୍ୟାକ୍ସ ବାବଦରେ ପୂର୍ବ ଅପେକ୍ଷା 40 ଟଙ୍କା ଅଧିକ ପଇଠ କରିବେ। 2021-22 ଆର୍ଥିକ ବର୍ଷରେ ଟୋଲ୍ ଟ୍ୟାକ୍ସ ମୂଲ୍ୟ 8% ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନମ୍ବର 9, ହାତ ମିଳାଇବେ ରୁଷିଆ ଉତ୍ତର କୋରିଆ। ରୁଷକୁ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଯୋଗାଇ ଦେବେ ନର୍ଥ କୋରିଆ। ରୁଷିଆ ୟୁକ୍ରେନ ଭିତରେ ଯୁଦ୍ଧ 13 ମାସ ଅତିକ୍ରମ କରିସାରିଲାଣି। ଯୁଦ୍ଧ ଯେତିକି ଲମ୍ବି ଲମ୍ବି ଚାଲିଛି, ରୁଷର ଅସ୍ତ୍ରଶସ୍ତ୍ର ସେହିପରି ଭାବେ କମିବାରେ ଲାଗିଛି। ଆଉ ନିଜର ଅସ୍ତ୍ରର ଆବଶ୍ୟକତା ପୂରଣ କରିବା ପାଇଁ ରୁଷିଆ ଏବେ ଉତ୍ତର କୋରିଆ ଉପରେ ନିର୍ଭର କରୁଛି। ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ଜନ୍ କିର୍ବି ଏଭଳି ଏକ କଥା ବିଷୟରେ ସୂଚନା ଦେଇଛନ୍ତି। ଉତ୍ତର କୋରିଆକୁ ରୁଷ ଖାଦ୍ୟ ସାମଗ୍ରୀ ଯୋଗାଇ ଏହା ବଦଳରେ ଅସ୍ତ୍ରଶସ୍ତ୍ର ଆଣିବ ବୋଲି ଜଣାପଡ଼ିଛି। ନମ୍ବର 10, ସଂଘକୁ ନେଇ ବିବାଦୀୟ ବୟାନ ଦେଇଥିଲେ ରାହୁଲ, ପୁଣି ରୁଜୁ ହେଲା ମାନହାନି ମକଦ୍ଦମା। ରାହୁଲ ଗାନ୍ଧୀଙ୍କ ପିଛା ଛାଡ଼ୁନି ବିବାଦ। ମୋଦି ସରନେମକୁ ନେଇ ସଜା ହେବା ପରେ ଏବେ ରାହୁଲ ଗାନ୍ଧୀଙ୍କ ନାଁରେ ପୁଣି ଏକ ମାନହାନି ମାମଲା ରୁଜୁ ହୋଇଛି। ଏଥର ସଂଘକୁ ନେଇ ଦେଇଥିବା ଟିପ୍ପଣୀ ବିରୁଦ୍ଧରେ ତାଙ୍କ ନାଁରେ ମାନହାନି ମକଦ୍ଦମା ରୁଜୁ କରାଯାଇଛି। ଜାନୁଆରୀରେ ଭାରତ ଯୋଡ଼ା ଯାତ୍ରା ହରିୟାଣାରେ ଥିଲା। ଏହି ସମୟରେ ରାହୁଲ ଗାନ୍ଧୀ ଏକ ଟିପ୍ପଣୀ ଦେଇଥିଲେ। ସେ କହିଥିଲେ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ହେଉଛି ଏକବିଂଶ ଶତାବ୍ଦୀର କୌରବ। ରାହୁଲଙ୍କ ଏହି ବୟାନକୁ ନେଇ ଏବେ ସଂଘର ଜଣେ କାର୍ଯ୍ୟକର୍ତ୍ତା ତାଙ୍କ ନାଁରେ ମାମଲାରେ ରୁଜୁ କରିଛନ୍ତି।